ଅସହାୟତାର ଆଜବେଷ୍ଟ ଛପର, ବାହାରେ ବାପଛେଉଣ୍ଡ ହେବା ପରି ବତୁରା ବାରଣ୍ଡା, ପିଠି ପଛପଟେ ଭିତରେ ଭିତରେ ଭାଙ୍ଗି ଯାଉଥିବା ଗୋଟେ ଶକ୍ତିହୀନ ସିମେଣ୍ଟ କାନ୍ଥ, ଆଉ ଘର ଭିତରେ କିଟମିଟ ଅନ୍ଧାର। ଏରୁଣ୍ଡି ସେପଟର ଅନ୍ଧାର ପରି ତ ସେମାନଙ୍କ ଜୀବନ। ପ୍ରଥମେ ଲିଭିଗଲା ଦାଉ ଦାଉ ହୋଇ ଜଳୁଥିବା ଉଜ୍ଜ୍ୱଳ ଷ୍ଟ୍ରିଟ୍ ଲାଇଟ୍, ଆଉ ପରେ ପରେ ଲିଭିଗଲା ଦପ୍ ଦପ୍ ହୋଇ ଜଳୁଥିବା ଦୁଃଖ ଭିତରର ଆଶାର ଆଲୁଅ। ବାସ୍ ତାପରେ, ବାସ୍ ତାପରେ ଖାଲି ଅନ୍ଧାର ଆଉ ଅନ୍ଧାର। ଆହା ପଦେ କହିବାକୁ ମା ନାହିଁ କି ସାହସ ସାଜିବାକୁ ବାପା ନାହାନ୍ତି। ଏତେ ବଡ଼ ଦୁନିଆରେ ଏକା ଏକା ଏମାନେ ଅସହାୟ ଦୁଇ ଭଉଣୀ।
ଆମେ ଛୋଟ ଛୋଟ ହେଇଥିଲୁ, ବାବା ଚାକିରି କରିଥିଲେ। ମୋ ବାବାଙ୍କର ଡେଥ୍ ହେଇଯାଇଥିଲା ସେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ। ରିସେଣ୍ଟ ଏବେ ମାମାଙ୍କର ଦେହ ଖରାପ ହେଇଥିଲା, କ୍ୟାନ୍ସର ହେଇଥିଲା। 8 ମାସ ଧରିକି ସେ SCB ବଡ଼ ମେଡ଼ିକାଲରେ ଥିଲେ। କ୍ୟାନ୍ସର ହସ୍ପିଟାଲରେ ଆମେ ନେଇ ରଖିଥିଲୁ। ଏବେ 15 ଦିନ ହେଇଗଲାଣି ତାଙ୍କ ଡେଥ୍ ହେଇଗଲା। ଆମେ ଏବେ ଆମର ଆଉ କେହି ବି ନାହାନ୍ତି। ଆମେ ଏବେ ଆମ ଘରେ ପଡ଼ିକିନା ରହିଛୁ। ଖାଇବାକୁ ଅସୁବିଧା ବହୁତ ହେଉଛି, ପଢ଼ାପଢ଼ି କରିବାକୁ ବି ବହୁତ ଅସୁବିଧା ହେଉଛି। ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି, ଆମ ଦୁଇ ଭଉଣୀ ଟିକେ କିଛି ସହଯୋଗ କଲେ ପଢ଼ାପଢ଼ି ପାଇଁ ଆମେ ଖୁସି ହେବୁ।
ସ୍ୱାର୍ଥପର ସମାଜରେ କିଏ ବା କାହାର? ବାପା ମା ଗଲା ପରେ କିଏ ହେବ ନିଜର? ଏଇ କଥା ଭାବି ଭାବି ନିଜ ଭବିଷ୍ୟତ ଚିନ୍ତାରେ ଦୁହେଁ ଜଣେ ଜଣକୁ ବୁଝାଉଛି, ଜଣେ ଜଣଙ୍କୁ ସାହସ ଦେଉଛି। ବଡ଼ ଭଉଣୀ ସାନ ଭଉଣୀର ଲୁହ ପୋଛି ଦେଉଛି, ଆଉ ସାନ ଭଉଣୀ ବଡ଼ ଭଉଣୀର କାନ୍ଧରେ ମୁଣ୍ଡ ରଖି ସେମାନଙ୍କ ଜୀବନର ଗଣିତ କଷୁଛି। ବାପା ମା ଗଲା ପରେ ଦୁଇ ନାବାଳିକା କେମିତି ବଞ୍ଚିବେ, ତାହା ହିଁ ମୁଖ୍ୟ ପ୍ରସଙ୍ଗ ପାଲଟିଛି।
ଆମେ ଦୁଇ ଜଣ ଘରେ ପଡ଼ିକି ରହୁଛୁ। ଆମର ପଢ଼ିବା ପାଇଁ ପଇସା ପତ୍ର ନାହିଁ, ଖାଇବା ପାଇଁ ନାହିଁ ପଇସା ପତ୍ର। ଆଉ ସରକାରଙ୍କ କତିରେ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ଆମକୁ ସାହାଯ୍ୟ କରନ୍ତୁ ପଢ଼ିବା ପାଇଁ, ଖାଇବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋପାଳପୁର ଗାଁର ଅର୍ପିତା ଏବଂ ଅଙ୍କିତା ଜଣେ ନବମ ଶ୍ରେଣୀରେ ପଢୁଥିବା ବେଳେ ଆଉ ଜଣେ ସପ୍ତମ ଶ୍ରେଣୀରେ ପଢୁଛନ୍ତି। 9 ବର୍ଷ ତଳେ ବାପା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ବାପା ରାଜକିଶୋର ଶିକ୍ଷକ ଥିବାରୁ ମା ଏବଂ ଦୁଇ ଭଉଣୀ ଖୁସିରେ ଖୁସିରେ ଚଳୁଥିଲେ। ହେଲେ 2012ରେ ଏକ ଦୁର୍ଘଟଣାରେ ବାପା ସବୁଦିନ ପାଇଁ ପିଲାଙ୍କୁ ବାପଛେଉଣ୍ଡ କରି ଚାଲି ଯାଇଥିଲେ। ବାପାଙ୍କ ଆକସ୍ମିକ ମୃତ୍ୟୁ ପରେ ମା ଗାଁ ସ୍କୁଲରେ ପାଚିକା ଭାବେ କାମ କରି କଷ୍ଟେ ମଷ୍ଟେ ପିଲାଙ୍କ ମୁହଁରେ ଦାନାଗଣ୍ଡେ ଦେବା ସହ ସେମାନଙ୍କୁ ପାଠ ପଢ଼ାଉଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଦୀର୍ଘ 8 ମାସ ଧରି ମା କ୍ୟାନ୍ସରରେ ପୀଡ଼ିତ ହୋଇ ସେ ବି ଶେଷରେ ସେପାରିକୁ ଚାଲିଗଲେ। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଆଖି ବୁଜିଦେଲେ ମା। ଆଉ ପିଲାଙ୍କ ପାଖରୁ ବାପା ମା ଦୂରେଇ ଯିବା ପରେ ଅନାଥ ବେସାହାରା ହୋଇଗଲେ ଦୁଇ ନାବାଳିକା କନ୍ୟା।
ଆମ ଗାଁରେ ଏଇ ଅସହାୟ ଦୁଇଟା, ପ୍ରଥମେ ତାଙ୍କର ବାପା ଆକ୍ସିଡେଣ୍ଟରେ ମରିଯାଇଥିଲେ, କିନ୍ତୁ ସେ ଛୋଟ ଛୋଟ ହେଇଥିଲେ। ତାଙ୍କର ମା ତାଙ୍କୁ ଏପର୍ଯ୍ୟନ୍ତ ବଡ଼ କରିକି ଆଣିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ମାଆଙ୍କର କ୍ୟାନ୍ସର ପାଇଁ ସିଏ ବର୍ତ୍ତମାନ ଆଜିକି 13-14 ଦିନ ହେଲାଣି, ସିଏ ବି ତାଙ୍କୁ ଛାଡ଼ିକି ଚାଲିଗଲେ। ବର୍ତ୍ତମାନ ସେ ଛୁଆ ଦୁଇଟାଙ୍କର ଅବସ୍ଥା ବହୁତ ଶୋଚନୀୟ। ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର କେମିତି ଏ ଛୁଆ ଦୁଇଟାଙ୍କୁ କେମିତି ପାଠ ପଢ଼ାରେ ସହଯୋଗ କରିବେ, କିନ୍ତୁ ସେମାନେ କେମିତି ମଣିଷ ହେବେ ସେଇଟା ପ୍ରତି ଟିକେ ଦୃଷ୍ଟି ଦେବେ।
ତାଙ୍କ ବାପା ଜଣେ ଭଲ କଳାକାର ଥିଲେ, ରାଜକିଶୋର ରାଉତ। ଗାଁ ଗହଳିରେ ସମସ୍ତେ ଜାଣନ୍ତି। ସେ ଜଣେ ଭଲ ନାଟ୍ୟକାର ମଧ୍ୟ ଥିଲେ, ଲେଖୁଥିଲେ। ତେଣୁ ତାଙ୍କ ଝିଅ ମଧ୍ୟ ଭଲ ଡ୍ୟାନ୍ସ କରୁଛି। ବାପାଙ୍କ ସ୍ୱପ୍ନ ଥିଲା ଡ୍ୟାନ୍ସ କରିବା ପାଇଁ, ତେଣୁ ଝିଅ ବି ମଧ୍ୟ ବର୍ତ୍ତମାନ ଭଲ ଡ୍ୟାନ୍ସ କରୁଛି।
ତେଣୁ ମୁଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବି, ସେ ଯଦି ତାଙ୍କର ପାଠ ପଢ଼ାପଢ଼ି ଏବଂ ତାଙ୍କର ଯେଉଁ ଆଶା ସ୍ୱପ୍ନ ଅଛି, ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ ମୁଁ ସରକାରକୁ ନିବେଦନ କରୁଛି।
ବଡ଼ ଝିଅ ଅର୍ପିତା ଭଲ ନୃତ୍ୟ କରନ୍ତି। ବାପା ବଞ୍ଚିଥିବା ବେଳେ ଝିଅକୁ ନୃତ୍ୟଶିଳ୍ପୀ ଭାବେ ଦେଖିବାକୁ ଚାହୁଁଥିଲେ। ହେଲେ ବାପାଙ୍କ ସ୍ୱପ୍ନ ସତ ହେବା ଆଗରୁ ସେ ଆଜି ନାହାନ୍ତି କି ମା ବି ନାହିଁ। ତେଣୁ ବାକିତକ ଜୀବନ କେମିତି ବଞ୍ଚିବେ, କେମିତି ଚଳିବେ, କ'ଣ କରିବେ କ'ଣ ନାହିଁ, ଏତେ ବଡ଼ ଦୁନିଆରେ କିଏ ହେବ ସାହା? ଅସହାୟ ଦୁଇ ଶିଶୁ ଜୀବନ ପାଇଁ କିଛି ନିଷ୍ପତ୍ତି ନେଇ ପାରୁନଥିବାରୁ ବାପା ମାଙ୍କୁ ଝୁରି ଝୁରି ସେମାନଙ୍କ ଫଟୋକୁ ଧରି କାନ୍ଦୁଛନ୍ତି ଆଉ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ନିବେଦନ କରିଛନ୍ତି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।